ଆୟୁବ 1 ଅଧ୍ୟାୟ 1 ପଦ। ପ୍ରଭୁଙ୍କ ଲୋକମାନେ, ଉତ୍ତମ ବ୍ୟକ୍ତି ହେଉଛନ୍ତି ଆୟୁବ। ଆସନ୍ତୁ, କେଉଁ ପ୍ରକାର ତାଙ୍କେ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ବ୍ୟକ୍ତି, ସେହି ବିଷୟରେ ଆମେମାନେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ କଥା କୁହନ୍ତୁ, ଆମ ସମସ୍ତଙ୍କୁ ଅନୁଗ୍ରହ ଓ ଦୟା କରନ୍ତୁ। ଉସ୍ ଦେଶରେ ଆୟୁବ ନାମରେ ଜଣେ ବ୍ୟକ୍ତି ବାସ କରୁଥିଲା। ଆୟୁବ ଜଣେ ଉତ୍ତମ ଓ ଧାର୍ମିକ ବ୍ୟକ୍ତି ଥିଲା। ଆୟୁବ ପରମେଶ୍ୱରଙ୍କର ଉପାସନା କରିବା ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟରୁ ବିରତ ରହୁଥିଲା। ଆୟୁବର 7ଟି ପୁତ୍ର ଓ 3ଟି ଝିଅ ଥିଲେ। ଆୟୁବ 7000 ମେଣ୍ଢା, 3000 ଓଟ, 1000 ଷଣ୍ଢ ଏବଂ 500 ମାଇଗଧର ମାଲିକ ଥିଲା। ତାର ଅନେକ ଗୁଡ଼ିଏ ଭୃତ୍ୟ ଥିଲେ। ଆୟୁବ ପୂର୍ବାଞ୍ଚଳ ଦେଶମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ଧନୀ ଥିଲା। ଆୟୁବର ପୁଅମାନେ ପାଳି ପାଳି କରି ସେମାନଙ୍କ ଘରେ ଭୋଜି ପ୍ରସ୍ତୁତ କଲେ ଏବଂ ସେମାନଙ୍କର 3 ଭଉଣୀଙ୍କୁ ଏହି ଭୋଜିରେ ଯୋଗ ଦେବାକୁ ନିମନ୍ତ୍ରଣ କଲେ। ଆୟୁବ ଉତ୍ସବ ପରଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ତାର ପ୍ରତ୍ୟେକ ପୁଅର ମଙ୍ଗଳ ପାଇଁ ପରମେଶ୍ୱରଙ୍କ ନିକଟରେ ହୋମବଳି ଅର୍ପଣ କରୁଥିଲା। ସେ ଭାବୁଥିଲା, ମୋ ପିଲାମାନେ ହୁଏତ ହୃଦୟରେ ପାପ କରି ପରମେଶ୍ୱରଙ୍କୁ ଶାପ ଦେଇଥାନ୍ତି। ଆୟୁବ ପ୍ରତ୍ୟେକ ଥର ଏପରି କଲା। ସଦାପ୍ରଭୁଙ୍କ ସହିତ ସାକ୍ଷାତ ଲାଗି ସ୍ୱର୍ଗଦୂତମାନଙ୍କ ପାଇଁ ସେହି ଦିନଟି ଉପସ୍ଥିତ ହେଲା। ସେହି ସ୍ୱର୍ଗଦୂତମାନଙ୍କ ସହିତ ଶୟତାନ ମଧ୍ୟ ସେଠାରେ ଉପସ୍ଥିତ ଥିଲା। ପ୍ରଭୁଙ୍କ ଲୋକମାନେ, ଧ୍ୟାନର ସହିତ ଏ ବାକ୍ୟ ଶୁଣନ୍ତୁ। ସଦାପ୍ରଭୁ ଶୟତାନକୁ ପଚାରିଲା, ତୁମ୍ଭେ କେଉଁଠାରୁ ଆସିଲ? ଶୟତାନ ସଦାପ୍ରଭୁଙ୍କୁ ଉତ୍ତର ଦେଲା, ମୁଁ ପୃଥିବୀର ଏଣେ ତେଣେ ବିଚରଣ କରୁଥିଲି। ତାପରେ ସଦାପ୍ରଭୁ ଶୟତାନକୁ ପଚାରିଲେ, ତୁମ୍ଭେ ମୋହର ସେବକ ଆୟୁବକୁ ଦେଖିଛ କି? ଆୟୁବ ଭଳି ଜଣେ ବ୍ୟକ୍ତି ଏ ପୃଥିବୀରେ କେହି ନାହିଁ। ଆୟୁବ ଜଣେ ଉତ୍ତମ ଓ ଧାର୍ମିକ ବ୍ୟକ୍ତି ଅଟେ। ସେ ପରମେଶ୍ୱରଙ୍କୁ ଉପାସନା କରେ ଏବଂ ମନ୍ଦ କାର୍ଯ୍ୟ କରିବାକୁ ପ୍ରତ୍ୟାଖ୍ୟାନ କରେ। ଶୟତାନ ଉତ୍ତର ଦେଲା, ନିଶ୍ଚୟ, କିନ୍ତୁ ଆୟୁବର ପରମେଶ୍ୱରଙ୍କୁ ଉପାସନା କରିବାର ଯଥେଷ୍ଟ କାରଣ ରହିଛି। ଆପଣ ସବୁବେଳେ ଆୟୁବକୁ ସୁରକ୍ଷା ପ୍ରଦାନ କରନ୍ତି। ତାର ପରିବାରକୁ, ତାର ଯାହା କିଛି ନିଜର ସବୁକୁ ଆପଣ ସୁରକ୍ଷା ଦିଅନ୍ତି। ସେ ଯେଉଁ କାର୍ଯ୍ୟ କରେ ସବୁଥିରେ ଆପଣ ତାକୁ କୃତକାର୍ଯ୍ୟ କରାନ୍ତି। ହଁ, ଆପଣ ତାକୁ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ସବୁଥିରେ ସେ ଏତେ ଧନୀ ଯେ ତାର ମେଷପଲ ଓ ଗୋପଲ ସାରା ଦେଶରେ ଥିଲେ। ମୁଁ ପ୍ରତିଜ୍ଞା କରି କହିପାରେ, ଆପଣ ତାର ସର୍ବସ୍ୱ ନଷ୍ଟ କରି ଦିଅନ୍ତୁ, ଆପଣ ଦେଖିବେ ସେ କିପରି ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ଅଭିଶାପ ଦେବ। ତାପରେ ଦର୍ଶକ ବନ୍ଧୁ, ସଦାପ୍ରଭୁ ଶୟତାନକୁ କହିଲେ, ଠିକ୍ ଅଛି, ତାହାର ଯାହା ସବୁ ଅଛି ସେ ସବୁ ଗୁଡ଼ିକ ସହିତ ତୁମ୍ଭେ ଯେପରି ଚାହଁ କର, କିନ୍ତୁ ସେହି ବ୍ୟକ୍ତିର ସ୍ପର୍ଶ କର ନାହିଁ। ତାପରେ ଶୟତାନ ସଦାପ୍ରଭୁଙ୍କର ଉପସ୍ଥିତିରୁ ଚାଲିଗଲେ। ପ୍ରଭୁଙ୍କ ଲୋକମାନେ, ଆୟୁବ ସର୍ବସ୍ୱ ହରାଇଲା। ଗୋଟିଏ ଦିନ ଭୋଜି ମଧ୍ୟରେ ଆୟୁବର ପୁଅ ଓ ଝିଅମାନେ ବଡ଼ ଭାଇର ଘରେ ଏକତ୍ର ଖାଇବା ସହିତ ଦ୍ରାକ୍ଷାରସ ପାନ କରୁଥିଲେ। ଏହି ସମୟରେ ଜଣେ ସମ୍ବାଦ ବାହକ ଆୟୁବକୁ ଖବର ଦେଲା, ବଳଦମାନେ ଜମିରେ ହଳ କରୁଥିବା ବେଳେ ଗଧଗୁଡ଼ିକ ସେମାନଙ୍କ ନିକଟରେ ଚରୁଥିଲେ। ସିବାଇୟମାନେ ଆକ୍ରମଣ କଲେ ଏବଂ ଆମ୍ଭଠାରୁ ସମସ୍ତ ପଶୁମାନଙ୍କୁ ନେଇଗଲେ। ସେମାନେ ତୁମ୍ଭର ଦାସମାନଙ୍କୁ ମଧ୍ୟ ଖଡ଼ଗରେ ହତ୍ୟା କଲେ। ମୁଁ ହେଉଛି କେବଳ ଏକମାତ୍ର ଯିଏ ରକ୍ଷା ପାଇଛି ତୁମ୍ଭକୁ ଏ ବିଷୟରେ କହିବାକୁ। ସେ କଥା କହୁଥିବା ବେଳେ ଆଉ ଜଣେ ବାର୍ତ୍ତାବହ ଆସିଲା ଏବଂ କହିଲା, ଆକାଶରୁ ବିଜୁଳି ପଡ଼ି ତୁମ୍ଭର ମେଣ୍ଢା ଓ ଛେଳି ଓ ତୁମ୍ଭର ଦାସମାନଙ୍କୁ ପୋଡ଼ିଦେଲା। ମୁଁ କେବଳ ଏକମାତ୍ର ଯିଏ ରକ୍ଷା ପାଇଛି ତୁମ୍ଭକୁ ଏହି ବିଷୟରେ କହିବା ପାଇଁ। ସେ କଥା କହୁଥିବା ବେଳେ ଆଉ ଜଣେ ବାର୍ତ୍ତାବହ ଆସିଲା ଏବଂ କହିଲା, କଲଦୀୟମାନେ 3 ଦଳ ସୈନିକଙ୍କୁ ପଠାଇଛନ୍ତି ଏବଂ ଆକ୍ରମଣ କରିଛନ୍ତି ଏବଂ ଓଟମାନଙ୍କୁ ନେଇ ଗଲେ ଓ ସମସ୍ତ ଭୃତ୍ୟମାନଙ୍କୁ ଖଡ଼ଗରେ ହତ୍ୟା କଲେ। ମୁଁ କେବଳ ଏକମାତ୍ର ଯିଏ ଏ ବିଷୟରେ ଆପଣଙ୍କୁ କହିବା ପାଇଁ ରକ୍ଷା ପାଇଅଛି। ସେ ଏକଥା କହୁଥିବା ବେଳେ ଅନ୍ୟ ଜଣେ ବାର୍ତ୍ତାବହ ଆସି କହିଲା, ଆପଣଙ୍କ ପୁଅ ଝିଅମାନେ ଯେତେବେଳେ ବଡ଼ ଭାଇର ଘରେ ଦ୍ରାକ୍ଷାରସ ପାନ ଓ ଖାଇବାରେ ବ୍ୟସ୍ତ ଥିଲେ, ସେହି ସମୟରେ ଏକ ଝଡ଼ ମରୁଭୂମି ଆଡ଼ୁ ଆସିଲା ଏବଂ ତାଙ୍କର ଘରକୁ ଭାଙ୍ଗିଦେଲା ଏବଂ ଆପଣଙ୍କ ପୁଅ ଝିଅମାନଙ୍କ ଉପରେ ପଡ଼ି ସମସ୍ତଙ୍କୁ ମାରିଦେଲା। ମୁଁ କେବଳ ଏକମାତ୍ର ଯିଏ ଆପଣଙ୍କୁ ଏହା କହିବାକୁ ରକ୍ଷା ପାଇଛି। ପ୍ରଭୁଙ୍କ ଲୋକମାନେ, ଆଇବ ଯେତେବେଳେ ଏସବୁ ଶୁଣିଲା, ସେ ନିଜର ପୋଷାକ ପତ୍ର ଚିରିଦେଲା ଏବଂ ଦୁଃଖ ଓ ଗ୍ଲାନିରେ ଲଣ୍ଡା ହୋଇପଡ଼ିଲା। ତାପରେ ଆଇବ ଭୂମିରେ ବସି ପଡ଼ି ପରମେଶ୍ୱରଙ୍କୁ ଉପାସନା କରିବାକୁ ଲାଗିଲା। ସେ ପ୍ରାର୍ଥନା କରି କହିଲା, ମୁଁ ଯେତେବେଳେ ଏହି ପୃଥିବୀରେ ଜନ୍ମ ଲାଭ କଲି, ସେତେବେଳେ ମୁଁ ଲଙ୍ଗଳା ଥିଲି ଓ ମୋ ପାଖରେ କିଛି ନଥିଲା। ଠିକ୍ ସେହିପରି ମୁଁ ଯେତେବେଳେ ମୃତ୍ୟୁବରଣ କରିବି ଓ ଏ ପୃଥିବୀକୁ ତ୍ୟାଗ କରିବି, ସେତେବେଳେ ମଧ୍ୟ ଲଙ୍ଗଳା ଓ ଖାଲି ହାତରେ ଯିବି। ସଦାପ୍ରଭୁ ସବୁକିଛି ଦିଅନ୍ତି ଏବଂ ସବୁକିଛି ନେଇ ଯାଆନ୍ତି। ତେଣୁ ସଦାପ୍ରଭୁଙ୍କ ନାମ ହିଁ ପ୍ରଶଂସା ଯୋଗ୍ୟ। ତେବେ ସବୁ ଘଟିଲା ପରେ ଆଇବ ପାପ କଲା ନାହିଁ ଏବଂ ପରମେଶ୍ୱର କିଛି ଭୁଲ କରିଛନ୍ତି ବୋଲି ସେ କହିଲା ନାହିଁ। ତେବେ ପ୍ରଭୁଙ୍କ ଲୋକମାନେ ଆସନ୍ତୁ, ଶୟତାନ ଆଇବକୁ ଚିନ୍ତାରେ ପକାଇଲା। ଅନ୍ୟ ଦିନ ସ୍ୱର୍ଗଦୂତ ଗଣ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନଙ୍କୁ ଉପସ୍ଥିତ କରିବା ପାଇଁ ଆସିଲେ ଏବଂ ଶୟତାନ ମଧ୍ୟ ସଦାପ୍ରଭୁଙ୍କ ସମ୍ମୁଖରେ ନିଜକୁ ଉପସ୍ଥିତ କରିବାକୁ ଆସିଲା। ସଦାପ୍ରଭୁ ଶୟତାନକୁ ପଚାରିଲେ, ତୁମ୍ଭେ ଏତେ ଦିନ ଧରି କେଉଁଠାରେ ଥିଲ? ଶୟତାନ ସଦାପ୍ରଭୁଙ୍କୁ ଉତ୍ତର ଦେଲା, ମୁଁ ପୃଥିବୀର ଚାରିଆଡ଼େ ବିଚରଣ କରୁଥିଲି। ତାପରେ ସଦାପ୍ରଭୁ ଶୟତାନକୁ ପଚାରିଲେ, ତୁମ୍ଭେ ଆମ୍ଭ ସେବକ ଆଇବକୁ ଦେଖୁଛ କି? ଆଇବ ଭଳି ଜଣେ ବ୍ୟକ୍ତି ଏ ପୃଥିବୀରେ କେହି ନାହାନ୍ତି। ଆଇବ ଜଣେ ଉତ୍ତମ ଓ ଧାର୍ମିକ ବ୍ୟକ୍ତି। ସେ ପରମେଶ୍ୱରଙ୍କୁ କେବଳ ଉପାସନା କରେ ଓ ମନ୍ଦ କାର୍ଯ୍ୟ କରିବାକୁ ବାରଣ କରେ। ସେ ଏବେ ମଧ୍ୟ ନିର୍ଦ୍ଦୋଷ। ଯଦିଓ ତୁମ୍ଭେ ବିନା କାରଣରେ ତାର ସମସ୍ତ ବସ୍ତୁକୁ ନଷ୍ଟ କରିବା ପାଇଁ ମୋତେ ପ୍ରବର୍ତ୍ତାଇଲ। ଶୟତାନ ଉତ୍ତର ଦେଲା, ଚର୍ମ ଚର୍ମ ପାଇଁ ଜଣେ ମନୁଷ୍ୟ ନିଜ ଜୀବନ ରକ୍ଷା ପାଇବା ପାଇଁ ସବୁକିଛି ଦେଇଦେବ। ଯଦି ଆପଣ ତାର ଶରୀରକୁ କିଛି କରନ୍ତି, ସେ ନିଶ୍ଚୟ ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ଅଭିଶାପ ଦେବ। ଏହାପରେ ସଦାପ୍ରଭୁ ଶୟତାନକୁ କହିଲେ, ଠିକ୍ ଅଛି, ଏବେ ମୁଁ ଆଇବଙ୍କୁ ତୁମ୍ଭ ଅଧିକାର ଭିତରକୁ ପ୍ରଦାନ କରୁଛି, ଗୋଟିଏ ସର୍ତ୍ତରେ ଯେ ତୁମ୍ଭେ ତାର ଜୀବନକୁ ଛାଡ଼ିଦେବ। ତାପରେ ଶୟତାନ ସଦାପ୍ରଭୁଙ୍କ ଠାରୁ ବିଦାୟ ନେଇ ଚାଲିଗଲା। ସେ ଆଇବଙ୍କୁ ଯନ୍ତ୍ରଣାଦାୟକ କ୍ଷତ ଦେଲା। ଏହି କ୍ଷତ ଗୁଡ଼ିକ ସମଗ୍ର ଶରୀରରେ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଥିଲା। ସେଥିପାଇଁ ଆଇବ ଅଳିଆ ଗଦା ପାଖରେ ବସିଲା। ସେ ଖଣ୍ଡିଏ ଭଙ୍ଗା ପାତ୍ରରେ ନିଜର କ୍ଷତ ହୋଇଥିବା ସ୍ଥାନକୁ କୁଣ୍ଢାଇବାକୁ ଲାଗିଲା। ଏହି ସମୟରେ ଆଇବର ସ୍ତ୍ରୀ ଆଇବ ନିକଟକୁ ଆସି ତାର ଦୁରାବସ୍ଥା ଦେଖି କହିଲା, ଏବେ କି ତୁମ୍ଭେ ପରମେଶ୍ୱରଙ୍କର ବିଶ୍ୱସ୍ତ ବୋଲି ଭାବୁଛ? ତୁମ୍ଭେ କାହିଁକି ପରମେଶ୍ୱରଙ୍କୁ ଅଭିଶାପ ଦେଇ ମୃତ୍ୟୁବରଣ କରୁନାହଁ? ଆଇବ ତାର ପତ୍ନୀକୁ ଉତ୍ତର ଦେଲା, ତୁମ୍ଭେ ଜଣେ ମୂର୍ଖ ସ୍ତ୍ରୀ ଭଳି କଥା କହୁଛ। ପରମେଶ୍ୱର ଆମ୍ଭକୁ ସବୁକିଛି ଭଲ ଜିନିଷ ଦେଇଛନ୍ତି, ଆମ୍ଭେ ତାକୁ ଗ୍ରହଣ କରିଅଛୁ। ସେହିଭଳି ଆମ୍ଭେ ମଧ୍ୟ ସେହି ଦେଇଥିବା କଷ୍ଟକୁ ଗ୍ରହଣ କରିବା ଉଚିତ। ଯଦିଓ ଏହା ସବୁ ଘଟିଲା, ଆଇବ ତା ଓଷ୍ଠରେ ପାପ କଲା ନାହିଁ। ଆଇବର 3 ଜଣ ବନ୍ଧୁ ଥିଲେ। ସେମାନେ ହେଲେ ତମନ୍ୟ, ଏଲିଫସ୍, ସୋହିୟ, ବିଲଦଦ ଓ ନାମାଥିୟ ସଫର। ଏହି 3 ବନ୍ଧୁ ଆଇବ ଉପରେ ପଡ଼ିଥିବା ସମସ୍ତ ବିପଦ କଥା ଶୁଣିଲେ। ସେହି 3 ବନ୍ଧୁ ନିଜର ଘର ଛାଡ଼ିଲେ ଏବଂ ଏକତ୍ରିତ ହେଲେ। ସେମାନେ ତାର ଦୁଃଖ ସମୟରେ ଆଇବକୁ ସାନ୍ତ୍ୱନା ତଥା ସମବେଦନା ଜଣାଇବାକୁ ମନସ୍ଥ କଲେ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସେହି ଦିନ ସେହି 3 ବନ୍ଧୁ ଦୂରରୁ ଆଇବକୁ ଦେଖିଲେ, ସେମାନେ ତାକୁ ଚିହ୍ନି ପାରି ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ଆଉ ସେମାନେ ଆପଣା ବସ୍ତ୍ର ଚିରି ସ୍ୱର୍ଗ ଆଡ଼କୁ ଚାହିଁ ଆପଣା ମୁଣ୍ଡ ଉପରେ ଧୂଳି ଫିଙ୍ଗିଲେ। ତାପରେ ସେହି 3 ବନ୍ଧୁ ଆଇବ ସହିତ 7 ଦିନ ଓ 7 ରାତ୍ରି ଭୂମିରେ ବସିଲେ। ସେମାନଙ୍କ ପାଟିରୁ ପଦଟିଏ କଥା ବାହାରୁ ନଥିଲା। ସେମାନେ ଆଇବକୁ କଥା ପଦେ କହିଲେ ନାହିଁ, କାରଣ ସେମାନେ ଦେଖିଲେ ଯେ ସେ କେତେ ଯନ୍ତ୍ରଣା ଭୋଗୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଏହାପରେ ଆୟୁବ ନିଜର ପାଟି ଖୋଲିଲା ଏବଂ ତାର ଜନ୍ମଦିନକୁ ଅଭିଶାପ ଦେଲା। ସେ କହିଲା, ମୁଁ ଚାହୁଁଛି ଯେଉଁଦିନ ମୁଁ ଜନ୍ମଲାଭ କଲି, ସେଭଳି ଦିନ ସବୁଦିନ ପାଇଁ ଲୋପ ପାଇଯାଉ। ମୁଁ ଚାହୁଁଛି ଯେଉଁ ରାତ୍ରିରେ ସେମାନେ କହିଲେ ଏହା ଏକ ବାଳକ, କେବେ ହୋଇନଥାନ୍ତା। ମୁଁ ଚାହେଁ ସେହି ଦିନଟି ଅନ୍ଧାର ରହିଥାନ୍ତା ଏବଂ ମୁଁ ଚାହେଁ ପରମେଶ୍ୱର ସେହି ଦିନଟିକୁ ଭୁଲି ଯାଆନ୍ତୁ। ମୁଁ ଚାହେଁ ଯେ ସେହି ଦିନ ଦୀପ୍ତି ପ୍ରକାଶିତ ହୋଇ ନଥାନ୍ତା। ମୁଁ ଚାହେଁ ସେହି ଦିନଟି ମୃତ୍ୟୁ ଭଳି ଅନ୍ଧକାର ହୋଇ ରହନ୍ତା। ମୁଁ ଚାହେଁ ବାଦଲ ତାକୁ ଲୁଚାଇ ଦିଅନ୍ତି। ମୁଁ ଚାହେଁ ଯେଉଁଦିନ ମୁଁ ଜନ୍ମ ଲାଭ କଲି, କଳା ବାଦଲ ସେହି ଦିନ ଆଲୋକକୁ ଭୟଭୀତ କରାଇ ଦେଉ। ସେହି ରାତ୍ରିଟିକୁ ଘନ ଅନ୍ଧାର ଘୋଡ଼ାଇ ଦେଉ। ସେହି ରାତ୍ରିଟି କ୍ୟାଲେଣ୍ଡରରୁ ଲିଭିଯାଉ। ସେହି ରାତ୍ରିକୁ କୌଣସି ମାସରେ ସ୍ଥାନ ଦିଆ ନଯାଉ। ସେହି ରାତ୍ରିରେ କୌଣସି ଉତ୍ପାଦନ ନ ହେଉ। ସେହି ରାତ୍ରିରେ କୌଣସି ଶୁଭ ଖବର ଶୁଣା ନଯାଉ। କେତେକ ଯାଦୁକର ସବୁବେଳେ ଲିବିୟାଥନକୁ ଆହ୍ୱାନ କରି ଜଗାନ୍ତି। ସେହିମାନେ ସେହି ଦିନକୁ ଅଭିଶାପ ଦିଅନ୍ତୁ ଯେଉଁଦିନ ମୁଁ ଜନ୍ମିଲି। ସେହି ଦିନର ପ୍ରାତକାଳୀନ ନକ୍ଷତ୍ର କାଳିମାୟନ ହୋଇ ଅନ୍ଧାରରେ ଲୁଚିଯାଉ। ରାତ୍ରିଟି ପ୍ରଭାତର ପ୍ରତୀକ୍ଷାରେ ରହୁ ଏବଂ ସୂର୍ଯ୍ୟର ପ୍ରଥମ କିରଣ ନ ଦେଖୁ, କାରଣ ସେହି ରାତ୍ରିଟି ମୋର ଜନ୍ମ ମୁହୂର୍ତ୍ତକୁ ଅଟକାଇ ପାରିଲା ନାହିଁ। ସେହି ରାତ୍ରିଟି ମୋତେ ଏଭଳି ଦୁଃଖ ଦେଖିବାକୁ ବଞ୍ଚିତ କରି ପାରିଲା ନାହିଁ। ମୁଁ ଜନ୍ମ ସମୟରେ କାହିଁକି ନ ମଲି? ମୁଁ କାହିଁକି ନ ମରି ବଞ୍ଚିଛି? କାହିଁକି ମୋର ମା ତାର ଆଣ୍ଠୁରେ ମୋତେ ବସାଇ ରଖିଲା? ମୋର ମା କାହିଁକି ମୋତେ ତାର ଛାତିରୁ ସ୍ତନ୍ୟପାନ କରାଇଲା? ମୁଁ ଯଦି ଜନ୍ମ ହେଲା ବେଳେ ମରିଯାଇଥାନ୍ତି, ବର୍ତ୍ତମାନ ଶାନ୍ତିରେ ଥାନ୍ତି। ମୁଁ ଇଚ୍ଛା କରେ ମୁଁ ଶୋଇ ରହିଥାନ୍ତି ଏବଂ ବିଶ୍ରାମ ପାଇଥାନ୍ତି। ରାଜାମାନଙ୍କ ସହିତ ଜ୍ଞାନୀ ଲୋକ ଯେଉଁମାନେ ଅତୀତରେ ଏହି ପୃଥିବୀରେ ଥିଲେ ଏବଂ ନିଜ ପାଇଁ ପ୍ରାସାଦ ନିର୍ମାଣ କରିଥିଲେ, ବର୍ତ୍ତମାନ ଧ୍ୱଂସ ଅବସ୍ଥାରେ ଅଛନ୍ତି। ମୋତେ ଯଦି ସେହି ଶାସକମାନଙ୍କ ସହିତ ଖବର ଦିଆଯାଇଥାନ୍ତା, ଯେଉଁମାନେ ସେମାନଙ୍କର ଘରଗୁଡ଼ିକ ସୁନା ଓ ରୂପାରେ ଭରିଥିଲେ। ମୁଁ ଯେତେବେଳେ ଶିଶୁ ବା ପିଲା ଥିଲି, କାହିଁକି ନ ମରି ଭୂମିରେ କବର ନ ହେଲି? ମୁଁ ଇଚ୍ଛା କରେ ମୁଁ ଏଭଳି ଏକ ଶିଶୁ, ଯିଏକି ପ୍ରଥମ କିରଣ ଦେଖି।